Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ତ ଆଜି ଥିଲା ୱିକେଣ୍ଡ, ଆଉ ୱିକେଣ୍ଡରେ ଆମେ ପ୍ଲାନ୍ କରିଥିଲୁ ଟିକେ ବାହାରକୁ ଯିବା ପାଇଁ। କିନ୍ତୁ ତା ପୂର୍ବରୁ ପ୍ଲାନିଂ କରିଦେଇଥିଲେ ଆମ ସାଙ୍ଗମାନେ। ଆଉ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯିବାକୁ ତ ବହୁତ ହି ମଜା ଲାଗେ। ତ ଆମେ 12-13 ଜଣ ବଢ଼ିଆ ସେ ପ୍ଲାନ୍ କରିଥିଲୁ ବୁଲିବାକୁ ଯିବା ପାଇଁ। ଯେହେତୁ ମୁଁ ବାଙ୍ଗଲୋରରେ ରହୁଛି, ଆଉ ବାଙ୍ଗଲୋର ପାଖରେ ଗୋଟେ ବହୁତ ବଢ଼ିଆ ଜାଗା ଅଛି, ଯୋଉଟାର ନାଁ ହେଉଛି Gold Coin Resort and Club, ଯୋଉଟାକି ଇଲେକ୍ଟ୍ରୋନିକ୍ ସିଟିରୁ ଟିକେ ଆଗକୁ ଅଛି। ତ ଆପଣମାନେ ଯାଇପାରିବେ ଯଦି ବାଙ୍ଗଲୋରରେ ରହୁଛନ୍ତି। ବହୁତ ସୁନ୍ଦର ଜାଗା ଆଉ ବହୁତ ସ୍ପେସିୟସ୍ ଜାଗା, ଛୁଆମାନଙ୍କୁ ବି ନେଇକି ଯାଇପାରିବେ। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଲ୍ଡ କଏନ୍ ରିସର୍ଟରେ, ଯୋଉଟାକି ମୋତେ ଷ୍ଟାର୍ଟିଂରୁ ହିଁ, ଏଣ୍ଟ୍ରିଠୁ ହିଁ ବହୁତ ଭଲ ଲାଗିଥିଲା। ତ ଏଇଠି ଦେଖନ୍ତୁ, ଆମେ ସାଙ୍ଗମାନେ ସବୁ ଯାଉଛୁ। ଆଉ ବହୁତ ଦିନ ପରେ, ମାନେ 4-5 ବର୍ଷ ପରେ ସବୁ ସାଙ୍ଗମାନଙ୍କ ସହିତ ଆମର ଦେଖା ହେଇଥିଲା। ମାନେ ବାଙ୍ଗଲୋରରେ ଯୋଉ ସବୁ ସାଙ୍ଗ ଅଛନ୍ତି, ସେମାନଙ୍କ ସହିତ ଆମେ ମାନେ ଏମିତି ସବୁବେଳେ ସମସ୍ତଙ୍କ ସହିତ ଦେଖା ହେଇପାରେନି। ତ ସମସ୍ତେ ଗୋଟେ ପ୍ଲାନ୍ କରିକି ଗେଟ୍ ଟୁଗେଦର କରିଥିଲେ, ତ ବହୁତ ଭଲ ଲାଗିଲା। ତ ସମସ୍ତେ ଯାଇକି ପହଞ୍ଚି ଯାଇଥିଲୁ। ଆଉ ଏଇଠି ମୁଁ ଆପଣଙ୍କୁ ଟିକେ ଟିକେ ସୁଟ୍ କରିକି ଦେଖିବାକୁ ଚେଷ୍ଟା କରିଛି ରିସର୍ଟର ଭ୍ୟୁ। ଯଦି ଆପଣ ଚାହୁଁଛନ୍ତି, ତ ଆପଣଙ୍କୁ ଯଦି ଭଲ ଲାଗେ, ତ ଆପଣ ଯାଇପାରିବେ। ତ ଆମେ ପହଞ୍ଚିଲା ପରେ ସମସ୍ତେ ଏମିତି ଆଗକୁ ଚାଲିଲୁ। ଆଉ ସାଇଡ୍ରେ ଦେଖନ୍ତୁ, ଭ୍ୟୁ କେତେ ସୁନ୍ଦର ଥିଲା। ଆଉ ମୋତେ ସବୁଠୁ ଭଲ ଲାଗିଥିଲା ୟାଙ୍କର ସିଟିଂ ଏରିଆ। ସିଟିଂ ଏରିଆ ଏତେ ସ୍ପେସିୟସ୍ ଥିଲା, ଏତେ ବଢ଼ିଆ ଥିଲା। ଆଉ ଏଇଠି ସୁଇଟିର ପାପା ମୋତେ ବୁଲି ବୁଲି ଅନଉଛନ୍ତି ଆଉ ସୁଇଟି ବି ଅନଉଛି। ଆଉ ପଛରେ ଆସୁଥିଲେ କୁହୁ ଆଉ ତାର ମମି, ଆଉ ଜଣେ ଆମର ଭାଇ ଆସୁଥିଲେ। ତ ସେମାନଙ୍କୁ ବି ମୁଁ ଟିକେ ଟିକେ ସୁଟ୍ କରିଦେଇଥିଲି। ଆଉ ଏଇଭଳି ଭାବେ ଆମେ ଯାଇକି ରିସର୍ଟରେ ପହଞ୍ଚି ଯାଇଥିଲୁ। ତ ସମସ୍ତେ ଜିନିଷପତ୍ରକୁ ରଖିଦେଇକି ତାପରେ ଲାଗି ପଡୁଥିଲୁ ଆମେ କେମିତି ଫଟୋ ସୁଟ୍ କରିବୁ, କାରଣ ଏଇଟା ଥିଲା ଲଞ୍ଚ ଟାଇମ୍। ଆମେ ପହଞ୍ଚିଥିଲୁ 2ଟାରୁ 2:30 ଭିତରେ। ଆଉ ଲଞ୍ଚଟା ଆମେ ସ୍କିପ୍ କରିଥିଲୁ, କାରଣ ଆମେ ଘରେ କରିକି ଲଞ୍ଚ ଯାଇଥିଲୁ। ଆମେ ଇନକ୍ଲୁଡ କରିଥିଲୁ ଡିନରକୁ। ଆଉ ଆପଣ ଯଦି ଏଠି ଯାଉଛନ୍ତି, ଯଦି ମାନେ ଗ୍ୟାଦରିଂ ହେଇକି ଯାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ବହୁତ ବଢ଼ିଆ ମିଳିଯିବ। ଆଉ ଯଦି ଆପଣ ସିଙ୍ଗଲ ବି ଯାଉଛନ୍ତି, କିଛି ଅସୁବିଧା ନାହିଁ। ଆପଣଙ୍କୁ ପର୍ ହେଡ୍ 4000 କି କେତେ ସମଥିଙ୍ଗ ପଡ଼େ, ମୁଁ ତ କହିପାରିବିନି ଟିକେ, କାରଣ ବୁକିଂ ଅନ୍ୟମାନେ କରିଥିଲେ, ତ ମୁଁ ଏତେ ନଲେଜ ନାହିଁ। କିନ୍ତୁ ରିସର୍ଟ ବିଷୟରେ ମୁଁ ଆପଣଙ୍କୁ ପୁରା କହିଦେବି ଡିଟେଲ୍ସ। ଆଉ ଏଇଠି ଆମେ ପହଞ୍ଚିଲା ପରେ ପ୍ରଥମେ ଆମେ ଦେଖନ୍ତୁ ଗାର୍ଡେନ ଏରିଆକୁ ଯାଇଥିଲୁ। ଆଉ ଗାର୍ଡେନ ଏରିଆ କେତେ ସ୍ପେସିୟସ୍ ଥିଲା, ଯୋଉଠିକି ଲୋକମାନେ ବ୍ରେକଫାଷ୍ଟ, ଡିନର, ଲଞ୍ଚ ସବୁ କରନ୍ତି। ତାପରେ ଆମେ ଯାଇଥିଲୁ ଆମ ରୁମ୍ ଆଡ଼କୁ। ଆଉ ରୁମ୍ ଆମେ ନେଇଥିଲୁ, ମାନେ ସବୁ ଯାକ ଏକା ଭଳିଆ ରୁମ୍ ନିଆ ହେଇଥିଲା, ଆଉ ଗୋଟିଏ ମାତ୍ର ଏକ୍ସଟ୍ରା ରୁମ୍, ଯୋଉଟାକି ଆକ୍ୱାରିୟମ ରୁମ୍ ନିଆ ହେଇଥିଲା। ମାନେ ଆକ୍ୱାରିୟମ ରୁମ୍ ମାନେ ସେଟା ପୁରା କାଚରେ ତିଆରି ହେଇଥାଏ। ଆଉ ଏଠି ଯୋଉ ଗାର୍ଡେନରେ ଯୋଉ ରୁମ୍ ଗୁଡ଼ା ଥିଲା, ସେଗୁଡ଼ା ବି ମଧ୍ୟ କାଚରେ ତିଆରି ହେଇଥିଲା। ଖାଲି ଫ୍ଲୋରଟା ତାର ଉଡେନର ଥିଲା, ଏତିକି ହିଁ ଫରକ। ଆଉ ସେଠି ଥିଲେ ମାଛ, ଏଠି ମାଛ ନଥିଲେ, ଏଠି ଗାର୍ଡେନ ଥିଲା। ତ ଏଇଠି ଆମର ସବୁ ସାଙ୍ଗମାନେ ରହିଯାଇଥିଲେ। ଆଉ ଆମେ ରହିଥିଲୁ ଆକ୍ୱାରିୟମ ରୁମରେ, ଗୋଟିଏ ରୁମ୍ ଯୋଉ ମାନେ ଆମର ବୁକ୍ ହେଇଥିଲା। ଆଉ ଆକ୍ୱାରିୟମ ରୁମ୍ ମୁଁ ଆଗକୁ ଦେଖେଇବି, ଦେଖିବେ କେତେ ସୁନ୍ଦର ଲାଗେ। ଆଉ ଆକ୍ୱାରିୟମ ରୁମକୁ ଯିବା ପାଇଁ ଏଇଟା ହଉଛି ତାର ଭ୍ୟୁ, ଆଉ କେତେ ସୁନ୍ଦର ଲାଗୁଛି। ତାହେଲେ ପହଞ୍ଚିକି ଆମେ ପ୍ରଥମେ ଯାଇଥିଲୁ ସୁଇମିଂ ପୁଲ ଆଡ଼େ ଫ୍ରେଶ ହେଇକି। ଆଉ ସୁଇମିଂ ପୁଲରେ ଦେଖନ୍ତୁ ଟିକେ ଆୟାନ ଆଉ କୁହୁ କେତେ ମସ୍ତି କରୁଥିଲେ, ଆଉ ସମସ୍ତେ ବହୁତ ମସ୍ତି କରୁଥିଲେ ସୁଇମିଂ ପୁଲରେ। ତ ଛୁଆମାନଙ୍କ ପାଇଁ ଅଲଗା ଥିଲା, ବଡ଼ମାନଙ୍କ ପାଇଁ ଅଲଗା ଥିଲା, ଯୋଉଟାକି ବହୁତ ଭଲ ଲାଗିଲା। ଆଉ ସମସ୍ତେ ଏନ୍ଜୟ କରିପାରିବେ। ଆଉ ଯଦି ବଡ଼ମାନେ ପଶିଯିବେ, ପୁଣି ଛୁଆମାନେ ଅନେଇକି ରହିଯିବେ ନା, ତେଣୁକରି ଛୁଆମାନଙ୍କ ପାଇଁ ଗୋଟେ ଛୋଟ ସୁଇମିଂ ପୁଲ ଥିଲା, ଯୋଉଠିକି ସେମାନେ ବହୁତ ବଢ଼ିଆ ସେ ଏନ୍ଜୟ କରୁଥିଲେ, ଡ୍ୟାନ୍ସ କରୁଥିଲେ, ମ୍ୟୁଜିକ୍ ବି ବାଜୁଥିଲା। ଆଉ ଯଦି ଆପଣ ଟିକେ ମାନେ ଲଞ୍ଚ ଟାଇମରେ ଯାଉଛନ୍ତି, ମାନେ ଦିନ ବେଳିଆ ଯାଉଛନ୍ତି, ତାହେଲେ ଆପଣ ଇଭିନିଂ ଟାଇମଟାକୁ ବହୁତ ବଢ଼ିଆ ସେ ଏନ୍ଜୟ କରିପାରିବେ, କାରଣ ଇଭିନିଂ ଟାଇମରେ ହିଁ ସବୁ ଜିନିଷ ସେଠି ହୁଏ। ସୁଇମିଂ ପୁଲରେ ଲୋକମାନେ ଗାଧାନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ହୁଏ, ରେନ୍ ଡ୍ୟାନ୍ସ ହୁଏ ଗୋଟେ ମ୍ୟୁଜିକ୍ ସହିତ, ଡିଜେ ଫିଜେ ବାଜିକି ପୁରା ବଢ଼ିଆ ସେ। ଯଦି ଆପଣ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ଯାଉଛନ୍ତି, ତ ବହୁତ ଭଲ ଭାବରେ ଏନ୍ଜୟ କରିପାରିବେ, ଯୋଉଟାକି ଏବେ ଦେଖନ୍ତୁ ମୁଁ ଆପଣଙ୍କୁ କି ସୁଟ୍ କରି ଦେଖିଛି, ସମସ୍ତେ ଡ୍ୟାନ୍ସ କରୁଥିଲେ ରେନ୍ ଡ୍ୟାନ୍ସରେ। ଆଉ ସୁଇଟ୍ର ମୋର ଏପଟେ ଠିଆ ହେଇଥିଲୁ, ମୁଁ ଟିକେ ଟିକେ ସୁଟ୍ କରୁଥିଲି, ତ ମୁଁ ଯାଇନଥିଲି ଭିତରକୁ, ପରେ ଗଲି। ତ ଏଇଠି ମୁଁ ସୁଟ୍ କରୁଥିଲି। ଆଉ ତାପରେ ମୁଁ ଯୋଉ ଆକ୍ୱାରିୟମ ରୁମ୍ କଥା କହୁଥିଲି, ଆମେ ଷ୍ଟେ କରୁଥିଲୁ, ମାନେ ମୁଁ, ମୋ ହଜବେଣ୍ଡ ଆଉ ମୋ ପୁଅ, ସେଇ ରୁମ୍ଟା ମୁଁ ଦେଖେଇ ଦଉଛି ଆଗକୁ ଆପଣଙ୍କୁ। ଆଉ ଏଇଠି ଦେଖନ୍ତୁ, ପୁରା ମାଛ ଫାଛ ସେଇଠି ଥାଏ। ବହୁତ ବଢିଆ ଲାଗେ ଦେଖିବାକୁ, ବହୁତ ସୁନ୍ଦର ଲାଗେ। ଆଉ ତଳଟା ବି କାଚର ହେଇଥାଏ, ଉପରଟା ବି କାଚର ହେଇଥାଏ। ଆଉ ସେଠିକି ଏଣ୍ଟ୍ରି କଲାବେଳେ ଆପଣ ଚପଲ ପିନ୍ଧିକି ଯାଇପାରିବେନି, ଆଉ ସେମାନେ ତାଙ୍କର ଗୋଟେ ପର୍ସନାଲ ଚପଲ ସେମାନେ ପ୍ରୋଭାଇଡ କରନ୍ତି, ତ ଆପଣ ସେଇଥିରେ ହିଁ ଯିବେ। ଆଉ ବାଥରୁମର ସୁବିଧା ବି ବହୁତ ଭଲ ଥିଲା। ଖାଲି ଗୋଟେ ଜିନିଷ ମୋତେ ଇଏ ଲାଗିଲା, ରୁମ୍ ଭିତରେ ବାଥରୁମ୍ ନଥିଲା, ବାଥରୁମ୍ ସେପାରେଟ୍ ଥିଲା। ଆଉ ସେମାନେ ଆପଣଙ୍କୁ ଗୋଟେ କାର୍ଡ ପ୍ରୋଭାଇଡ କରିବେ, ସେ କାର୍ଡରେ ଆପଣ ବାଥରୁମ୍ ବି ଫିଟେଇବେ, ଆପଣଙ୍କ ରୁମ୍ ବି ଫିଟେଇବେ, ଯୋଉଟାକି ଭଲ କଥା, କିନ୍ତୁ ଟିକେ ଦୂରରେ ଥିଲା। ତ ଏଇଠି ଦେଖନ୍ତୁ, ଉପରେ ସେମାନେ ପାଣି ପକଉଥିଲେ, ମାନେ ଯେହେତୁ କାଚର ଥିଲା, ଖରା ହଉଥିଲା, ତ ଯେମିତି ନ ତାତିବ ତେଣୁକରି ଉପରେ ବି ପାଣି ଦିଆ ହଉଥିଲା। ଯେହେତୁ ଆକ୍ୱାରିୟମ ରୁମ୍ କୁହାହଉଛି, ତ ଉପର ତଳ ସବୁଆଡେ ଏଥିରେ ପାଣି ମାନେ ଦିଆ ହଉଥିଲା। ଆଉ ସେଠି ବହୁତ ସାରା ମାଛ ଥିଲେ, ଯୋଉଟାକି ମାନେ ମୋ ପୁଅ ଦେଖିକି ଖାଲି ଡେଉଁଥିଲା। ଆଉ ରାତିରେ ତାକୁ ନିଦ ହଉନଥିଲା। ରାତିରେ ବି କହୁଥିଲା, "ମାମା, ଫିସ୍ ଦେଖିବାକୁ ଯିବା, ଫିସ୍, ଫିସ୍, ଫିସ୍", ଏମିତି କହୁଥିଲା। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଟିକେ ଭ୍ୟୁ ଦେଖେଇ ଦେଇଛି ଆକ୍ୱାରିୟମ ରୁମ୍ର। ଆଉ ସାଇଡ୍ରେ ପୁରା ଟେବୁଲ ଚେୟାର ପୁରା ପଡ଼ିଥିଲା। ଯଦି ଆପଣ ବେଶୀ ବୁଲିବାକୁ ଚାହୁଁନାହାନ୍ତି, ତାହେଲେ ସେମାନେ ଯେଉଁ ସିଟିଂ ଏରିଆ ବନେଇଛନ୍ତି, ସେଇଠି ବସିକି ଆପଣ ଆପଣଙ୍କର ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ବହୁତ ହି ଶାନ୍ତ ପରିବେଶ ଥିଲା, ଯୋଉଟାକି ମୋତେ ସବୁଠୁ ଭଲ ଲାଗିଲା। ତ ମୁଁ ଆପଣଙ୍କୁ ତଳଟା ବି ଦେଖେଇ ଦଉଛି। ଦେଖନ୍ତୁ କେମିତି କାଚ ରହିଥିଲା, ଆଉ ତଳେ ବି ମାଛ ଚାଲୁଥିଲେ, ତ ଭଲ ଲାଗୁଥିଲା। ଏଇ ଯୋଉ ଧଳା ଚପଲ ଥୁଆ ହେଇଛି ନା, ଦେଖିପାରୁଥିବେ, ଏଇଭଳିଆ ଚପଲ ସେମାନେ ପ୍ରୋଭାଇଡ କରନ୍ତି। ଆଉ ଏଇଠି ଗୋଟେ ବକ୍ସ ସେମାନେ ପ୍ରୋଭାଇଡ କରନ୍ତି, ନିଜ ରୁମ୍ ନମ୍ବର ଅନୁସାରେ ତମେ ତମର ଚପଲ ଆଉ ସ୍ୟାଣ୍ଡେଲ ଯାହା ବି ଆଣିଥିବ, ଏଠି ରଖିପାରିବ। ତାପରେ ହ୍ୱାଇଟ୍ ଚପଲ ପିନ୍ଧିକି ଆପଣଙ୍କ ରୁମକୁ ଯିବ। ତାପରେ ରୁମକୁ ଯାଇକି ସେଠି ବାଥରୁମ୍ ବି ଆପଣ ଯେତେବେଳେ ଯାଉଛନ୍ତି, ଆସିକି ସେ ହ୍ୱାଇଟ୍ ଚପଲ ରଖିକି ଆପଣ ଏଇ ଚପଲ ପିନ୍ଧିକି ଯାଇପାରିବେ। ତ ଆମର ଥିଲା 21 ନମ୍ବର, ତ ଏଇଠି ଆମେ ସବୁ ଚପଲ ଫପଲ ରଖିଥିଲୁ। ତାପରେ ମୁଁ ଆପଣଙ୍କୁ ଟିକେ ବାହାର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି। ତ ଆକ୍ୱାରିୟମ ରୁମରୁ ବାହାରି ପଡ଼ିଲେ କେତେ ସୁନ୍ଦର ଜାଗା ମୁଁ ଆପଣଙ୍କୁ ଦେଖେଇ ଦଉଛି। ଯେଉଁମାନେ ଟିକେ ନିଜର ଷ୍ଟ୍ରେସ୍ ଲାଇଫରୁ ଟିକେ ବାହାରକୁ ଆସିବାକୁ ଚାହୁଁଛନ୍ତି, ୱିକେଣ୍ଡରେ ଟିକେ ବୁଲାବୁଲି କରିବାକୁ ଚାହୁଁଛନ୍ତି, ତ ବାଙ୍ଗଲୋର ଏଇ ଜାଗାକୁ ନିହାତି ଭାବେ ଆସନ୍ତୁ, ଟିକେ ବୁଲନ୍ତୁ, ଫ୍ୟାମିଲିକୁ ନେଇକି ଆସନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ଯେହେତୁ ଏଠି ବହୁତ ସାରା ଗଛ ପଛ ଅଛି, ତ ମଶା ବହୁତ ହେଇଥାନ୍ତି, ତେଣୁକରି ସେମାନେ ଏଠି ରାତିରେ ଟିକେ ନିଆଁ ଲଗେଇବାର ବ୍ୟବସ୍ଥା ମଧ୍ୟ ରଖିଛନ୍ତି। ଆଉ ଯଦି ଏକ୍ସଟ୍ରା ଆକ୍ଟିଭିଟିସ୍ କରିବାକୁ ଚାହୁଁଛନ୍ତି, ତାର ବି ବ୍ୟବସ୍ଥା ଟିକେ ଟିକେ ରଖିଛନ୍ତି। ତ ଯଦି ଆପଣ ବେଶୀ ଟାଇମ୍ ନେଇକି ଆସୁଛନ୍ତି, ତ ଆପଣ ଏକ୍ସଟ୍ରା ଆକ୍ଟିଭିଟିସ୍ ବି କରିପାରିବେ। ଆଉ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ତାଙ୍କର ଗାର୍ଡେନ ଏରିଆ, ଯୋଉଠିକି ସେମାନେ ଲଞ୍ଚ ଡିନର ଦେଇଥାନ୍ତି ଆଉ ବ୍ରେକଫାଷ୍ଟ ବି ମଧ୍ୟ ପ୍ରୋଭାଇଡ କରିଥାନ୍ତି, ସ୍ନାକ୍ସ ବି ପ୍ରୋଭାଇଡ କରିଥାନ୍ତି। ଆଉ ବହୁତ ସାରା ଅପସନ୍ ଥାଏ ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ, ଆଉ ନନଭେଜ, ଭେଜ ସବୁ ଥାଏ। ଆଉ ପିଲାମାନଙ୍କ ପାଇଁ ମାନେ ପ୍ଲେ ଏରିଆ ବି ଥାଏ, ତ ପିଲାମାନେ ଆରାମସେ ସେଠି ଖେଳିପାରିବେ, ଟାଇମ୍ ସ୍ପେଣ୍ଡ କରିପାରିବେ, ଯୋଉଠିକି ଏଠି କୁହୁ ଆଉ ଆୟନ ବି ଖେଳୁଥିଲେ। ଆଉ ରାତିରେ ହୁଏ ମ୍ୟୁଜିକାଲ ଶୋ, ଯୋଉଠିକି ଦେଖନ୍ତୁ ପିଲାମାନେ ପୁରା ଷ୍ଟେଜକୁ ପଳେଇଛନ୍ତି ଆଉ ସେଠି ଡ୍ୟାନ୍ସ କରୁଛନ୍ତି। ଆଉ ମ୍ୟୁଜିକ ବହୁତ ଜୋରରେ ବାଜୁଥିଲା। ଆଉ ମୁଁ ଏଠି ମ୍ୟୁଜିକଟା ଚଲେଇ ପାରୁନି, ଏଥିପାଇଁ କପିରାଇଟ୍ ଆସିବାର ଚାନ୍ସେସ୍ ରହୁଛି। ତେଣୁକରି ମୁଁ ବାସ୍ ଟିକେ ଟିକେ କ୍ଲିପ୍ ଆପଣଙ୍କୁ ଦେଖେଇ ଦଉଛି। ତ ଏଇଭଳିଆ ସବୁ ସିଚୁଏସନ୍ ଥାଏ ସେଠି। ଆଉ ଓପନ ବାର୍ ବି ଥାଏ, ତ ଆପଣ ଯଦି ଚାହିଁବେ, ସେଠି ମଧ୍ୟ ଆପଣ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏନ୍ଜୟ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଡିନର ବହୁତ ବଢ଼ିଆ ଥିଲା, ନନଭେଜ, ଭେଜ ସବୁ ଆଭେଲେବୁଲ୍ ଥିଲା। ତ ଆପଣ ଆପଣଙ୍କ ହିସାବରେ ନେଇପାରିବେ। ବଫେଟ୍ ଥିଲା, ତ ଆପଣ ଆପଣଙ୍କ ହିସାବରେ ଯେତିକି ଦରକାର ଆପଣ ନେଇପାରିବେ। ଆଉ ମୁଁ ତ ବହୁତ ଲାଇଟ୍ ଖାଇଥିଲି ସେଦିନ, ଯେହେତୁ ଶନିବାର ଥିଲା, ମୁଁ ଭେଜ୍ ଖାଏ, ତ ମୁଁ ଭେଜ୍ ହିଁ ନେଇଥିଲି। ଆଉ ମୋ ଫ୍ୟାମିଲି ପୁରା ଭେଜ୍ ହିଁ ଖାଆନ୍ତି ଶନିବାର, ଆଉ ସାଙ୍ଗମାନେ ସବୁ ନନଭେଜ୍, ଭେଜ୍ କିଏ ମିଶାମିଶି କରି ସବୁ ଖାଇଥିଲେ। ଆଉ ସନ୍ଧ୍ୟାବେଳେ ବି ଆମେ ଖାଇଥିଲୁ, ସେଠି ଦେଇଥିଲେ ଚା ଆଉ ପକୁଡ଼ି, ଯୋଉଟାକି ବହୁତ ବଢ଼ିଆ ଥିଲା। ପକୁଡ଼ିଟା ବହୁତ କ୍ରିସ୍ପି ଥିଲା ଆଉ ଚା କଫି ବି ବହୁତ ଭଲ ଥିଲା। ଆଉ ମୁଁ କଫି ନେଇଥିଲି, ମୋ ହଜବେଣ୍ଡ ନେଇଥିଲେ ନା ନାଇଁ ମନେ ପଡୁନି, ଚା ପିଅନ୍ତି ସେ, ମୁଁ କଫି ପିଏ। ଆଉ ତାପରେ ଡିନର ଥାଳିଟା ମୁଁ ଆପଣଙ୍କୁ ଟିକେ ଦେଖେଇ ଦଉଛି। ମୁଁ ସବୁ ଭେଜ୍ର ସାଲାଡ଼ ଫାଲାଡ଼ ଟିକେ ନେଇଥିଲି, ଅଳ୍ପ ଅଳ୍ପ ସବୁଥିରୁ ଟିକେ ଟିକେ ନେଇକି ମୁଁ ଟ୍ରାଏ କରିଥିଲି। ସନ୍ଧ୍ୟାରେ ଆମେ କରିଥିଲୁ ବହୁତ ସାରା ମସ୍ତି, ସାଙ୍ଗମାନେ ବହୁତ ସାରା ସ୍ନାକ୍ସ ଖାଇଥିଲୁ ଆଉ ମ୍ୟୁଜିକ୍ ଶୁଣିଥିଲୁ ଆଉ ସେଠି ଡିନର ଆଉ ପିଲାମାନଙ୍କ ସହିତ ଖେଳା ଖେଳି କରିଥିଲୁ। ତାପରେ ଆମେ ଜେଜା ଜେଝା ରୁମକୁ ଫେରିଥିଲୁ। ତ ସେମାନେ ସବୁ ସେପଟେ ରହିଗଲେ, ଯେହେତୁ ଗୋଟିଏ ରୁମ୍ ଆମର ଆକ୍ୱାରିୟମ ରୁମ୍ ଥିଲା, ତ ସେଇଟା ଆମେ ନେଇଥିଲୁ। ତ ସେପଟେ ମାନେ ଆମକୁ ଦେଇଥିଲେ ସେମାନେ ସବୁ ସାଙ୍ଗମାନେ, ତ ଆମେ ଏଇପଟେ ଆସିକି ମାନେ ମୁଁ ରାତିରେ ଆପଣଙ୍କୁ ସୁଟ୍ କରିକି ଦେଖଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ରାତିରେ ବି ଯୋଉ ମାଛ ଗୁଡ଼ା ବୁଲୁଛନ୍ତି, ସେଗୁଡ଼ା ସବୁ ଦେଖାଯାଉଥିଲେ। ଆଉ ମୋର କ୍ୟାମେରା ସେତିକି ଜଷ୍ଟିସ୍ କରିପାରୁନି, ଟିକେ ଝାପ୍ସା ଆସିଗଲା, କ'ଣ ପାଇଁ ମୁଁ ବି ଦେଖିନି ସୁଟ୍ କଲାବେଳେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଥିଲା ଭିଉଟା। ଆଉ ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖିବାକୁ ଚେଷ୍ଟା କରୁଥିଲି, ବଟ୍ କ୍ୟାମେରା ଜଷ୍ଟିସ୍ କରିପାରିଲାନି। ତ ଏଇଭଳିଆ ରୁମ୍ ଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା, ଆପଣ ଦେଖିପାରୁଥିବେ। ପୁରା ଯେହେତୁ କାଚ ଥିଲା, ସେମାନେ ପୁରା ଲାଇଟ୍ରେ ସଜେଇଥିଲେ, ତ ବହୁତ ଭଲ ଲାଗୁଥିଲା। ତାପରେ ମୁଁ ଆପଣଙ୍କୁ ଆଉ ଆର ବାଥରୁମ୍ ବି ବହୁତ ସୁନ୍ଦର ଥିଲା। ଆଉ ବାଥରୁମ୍ରେ ଏଥରକ ସାୱାର ଜେଲ୍ ସବୁ ଥିଲା, ସାୱାର ଜେଲ୍ ଆଉ ଆମର ଥିଲା ସେ ଯୋଉ ବିଭିନ୍ନ ପ୍ରକାର ଜିନିଷ ସବୁ ପ୍ରୋଭାଇଡ କରିଥିଲେ। ଭାବୁଥିଲି ଆଣିବି, ମୋ ହଜବେଣ୍ଡ ପାଟି କଲେ, ତ ଛାଡ଼ି ଦେଇକି ପଳେଇ ଆସିଛି। ତ ଏଇଠି ମୋ ହଜବେଣ୍ଡ ସୁଇଟୁକୁ ନେଇକି ଆସୁଛନ୍ତି।
Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ଭିଡ଼ିଓ ନେଇକି ଆସିଛି। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଯୁଆଡ଼େ ବି ଗଲେ ତା'ର କିଛି ନା କିଛି ବ୍ଲଗ୍ ସୁଟ୍ କରିଥାଏ ଆପଣମାନଙ୍କ ପାଇଁ। କାଳେ ମାନେ ସେୟାର କରିବା ଦ୍ୱାରା ଯେଉଁମାନେ ରହୁଥିବେ ବାଙ୍ଗଲୋରରେ, ସେମାନେ ଆସିପାରିବେ ଯଦି ଆସିନାହାନ୍ତି। ତ ଆଗରୁ ତ ମୁଁ ଲାଷ୍ଟ ଟ୍ରିପ୍ ଥିଲା ମୋର ଚିକମଙ୍ଗଲୁର। ତାପରେ ମୁଁ ଇସ୍କନର ଗୋଟେ ବ୍ଲଗ୍ ପକାଇଥିଲି, ଇସ୍କନ ଟେମ୍ପଲର, ଆଉ ବହୁତ ବଢ଼ିଆ ରିସର୍ଟ। ଆମେ half day one night stay କରିସାରିଲୁଣୁ ଆଉ ଆଜି ହାଫ୍ ଡେ ଆଉ ଅଛି, ମାନେ ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ପାଇଁ ସୁଟ୍ କରୁଛି। ତ ଆଜି ଆମକୁ 12ଟାରେ ଚେକ୍ ଆଉଟ୍ ଅଛି, ତ 12ଟା ଭିତରେ ମୁଁ ଭାବୁଛି ଆପଣମାନଙ୍କ ପାଇଁ ଗୋଟେ ଭଲ ବ୍ଲଗ୍ ବନେଇଦେବି ଆଉ ସେୟାର କରିଦେବି ରିସର୍ଟଟା ପୁରାପୁରି। ଯଦି ଆପଣ ଦିନେ 2 ଦିନ ପାଇଁ କେଉଁଠି ଷ୍ଟେ କରିବାକୁ ଚାହୁଁଛନ୍ତି ବାଙ୍ଗଲୋରରେ, ତ ଆସିକି ଆପଣଙ୍କ ସାଙ୍ଗ ହଉ, ଫ୍ୟାମିଲି ମେମ୍ବର ହଉ, ତ ଆପଣ ଆସିକି ରହିପାରିବେ ଆଉ ମାନେ ବୁଲାବୁଲି କରିପାରିବେ।
ତ ଏଇଠି ମୁଁ ପୁରା ଫାଷ୍ଟରୁ ଦେଖେଇ ଦଉଛି, ସମସ୍ତେ ଶୋଇଥିଲେ ସକାଳୁ। ଆଉ ସକାଳୁ ମୋ ନିଦ ଭାଙ୍ଗିଯାଏ, କାରଣ ମୁଁ ସବୁବେଳେ ମୋର ଅଭ୍ୟାସ ଅଛି 5:30 6ଟାରେ ଉଠିବାର। ତ ମୁଁ ଉଠି ଯାଇଥିଲି ବହୁତ ଜଲ୍ଦି। ତ କ'ଣ କରିବି ଭାବୁଥିଲି, ତାପରେ ମାଇଣ୍ଡକୁ ଆସିଲା ଯାଉଛି ପୁରା ରିସର୍ଟର ଭିଡ଼ିଓଟା ନେବି ଆଉ ଆପଣଙ୍କ ସହିତ ସେୟାର କରିବି। ସେମିତିରେ ଆପଣ କିଛି ବୁଝିପାରୁଥିବେ ନ ବୁଝିପାରୁଥିବେ। ତ ଦେଖନ୍ତୁ, ଏଣ୍ଟ୍ରାନ୍ସରୁ ପୁରା ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିଛି। ତ ଏଇଠି ଦେଖନ୍ତୁ, ବାହାରେ ବି ଲେଖା ହେଇଥିଲା Gold Coin Resort and Club। ଆଉ ଏମିତି ଏଣ୍ଟ୍ରାନ୍ସରେ ଏମିତି ପଶିଲା ବେଳକୁ ଦୁଇ ସାଇଡ଼୍ରେ ଏମିତି ସବୁ ଗଛ ଫଛ ଥାଏ। ଆଉ ରାତିରେ ଏଇ ଯେଉଁ ଗଛଟା ମୁଁ ଆପଣଙ୍କୁ ଦେଖାଉଛି ଲେଫ୍ଟ ସାଇଡ଼୍ରେ ପୁରା ବଡ଼ ଗଛଟା, ସେଥିରେ ପୁରା ଲାଇଟ୍ ଲାଗିଥାଏ, ତ ବହୁତ ସୁନ୍ଦର ଲାଗେ। ତ ଏଇଟା ମୁଁ କାଲି ରାତିରେ ଦେଖିଥିଲି, ତ କହିଦେଲି। ଆଉ ଏବେ ତ ଲାଗିନି, ବନ୍ଦ କରିଦେଇଛନ୍ତି ସେମାନେ। ତାପରେ ଆମେ ରିସର୍ଟକୁ ଏଣ୍ଟ୍ରି କରିବା ପରେ ଗୋଟେ ସେମାନଙ୍କ ରିସେପସନ୍ ଥାଏ। ଆଉ ରିସେପସନ୍ରେ ଆପଣ ଆପଣଙ୍କର ଯେତେବେଳେ ଆସୁଛନ୍ତି, ଆପଣଙ୍କର ସେମାନେ ସବୁ ଆଧାର କାର୍ଡ଼ ହେରିକା ନେଇକି ସେମାନେ ଚେକ୍ ଇନ୍ କରିବେ। ଚେକ୍ ଇନ୍ କଲା ପରେ ଆପଣ ରିସର୍ଟ ଭିତରକୁ ଏଣ୍ଟ୍ରି କରିପାରିବେ, ଯେଉଁଟାକି ଥିଲା ଏଇ ଏରିଆ। ଆଉ ଏଇ ଏରିଆଟା ବି ବହୁତ ସୁନ୍ଦର ସେମାନେ ସଜେଇଥିଲେ ଆଉ ବହୁତ ବଢ଼ିଆ ସେ ଆର୍ଟ କରିଥିଲେ। ଆଉ ଉପରେ ବି ବହୁତ ବହୁତ ବଢ଼ିଆ ସାଣ୍ଡେଲିୟର ଗୋଟେ ଲଗେଇଥିଲେ, ଦେଖିଥିବେ ଲାଇଟ୍ ଯୋଉଟା ବଡ଼ ଲାଇଟ୍ ଗୋଟେ ଲାଗେ, ସେଇଟା ବହୁତ ବଢ଼ିଆ ଲଗେଇଥିଲେ। ଆଉ ଏମିତି ଥିଲା ସେମାନଙ୍କର ଏଣ୍ଟ୍ରି, ଆଉ ବହୁତ ସୁନ୍ଦର ଥିଲା। ଆଉ ଖାଲି ଆଖିରେ ବହୁତ ସୁନ୍ଦର ଲାଗୁଥିଲା, କ୍ୟାମେରା ତାକୁ ଜଷ୍ଟିସ୍ କରିପାରୁନି। ତାପରେ ଏମିତି ହୁଏ ଏଣ୍ଟ୍ରି। ଆଉ ଏଣ୍ଟ୍ରିର ଦେଖନ୍ତୁ, ଦୁଇ ସାଇଡ଼ରେ ପୁରା ଗାର୍ଡେନ ଥାଏ ଆଉ ବସିବାକୁ ଏଇଠି ସାଇଡ଼ରେ ମଧ୍ୟ ଜାଗା ଥିଲା। ତ ଯେଉଁମାନେ ଯାଉଥିବେ ରେଷ୍ଟ କରିବାକୁ, ତ ରେଷ୍ଟ କରିପାରିବେ। ଆଉ ଏଣ୍ଟ୍ରିରେ ଦୁଇ ପଟେ ଏମିତି ଗାର୍ଡେନ ଥାଏ, ଆଉ ଗୋଟେ ସାଇଡ଼ରେ ସୁଇମିଂ ପୁଲ୍ ଥାଏ, ଆଉ ଗୋଟେ ସାଇଡ଼ରେ ଆମର ଗାର୍ଡେନ ଏରିଆ ରହେ, ଯୋଉଟାକି ବହୁତ ସୁନ୍ଦର ଲାଗିଥାଏ। ତ ଯେଉଁମାନେ ବାଙ୍ଗଲୋରରେ ରହୁଛନ୍ତି ଆଉ ଏମିତି ଭଲ ଜାଗା ଖୋଜୁଛନ୍ତି ଆସିବା ପାଇଁ, ଯେଉଁଠିକି ସେମାନେ ଟିକେ ପିସଫୁଲି ରହିପାରିବେ ଆଉ ଟିକେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ, ତ ସେଇମାନଙ୍କ ପାଇଁ ମୁଁ ଏଇ ମାନେ ପୁରା ଭିଡ଼ିଓଟା ଦେଉଛି। ଟିକେ ଲଙ୍ଗ୍ ହେବ ଭିଡ଼ିଓଟି, କିନ୍ତୁ ଆପଣଙ୍କୁ ପୁରା ରିସର୍ଟର ଡିଟେଲ୍ସ ମିଳିଯିବ। ତ ଏମିତି ଏଣ୍ଟ୍ରି କଲା ପରେ ଏଇଠି ଦେଖନ୍ତୁ, ଗୋଟେ ଗାର୍ଡେନ ଏରିଆରେ ପୁରା ସିଟିଂ ଏରିଆ ଅଛି, ଚାରିପଟେ ଟେବଲ ଚେୟାର ସବୁ ପଡ଼ିଥାଏ। ତ ଆପଣ ଆରାମସେ ଏଠି ବସିପାରିବେ, ଫଟୋ ସୁଟ୍ କରିପାରିବେ। ଆଉ ଆପଣ ଯଦି ୟୁଟ୍ୟୁବର ଅଛନ୍ତି, ତାହେଲେ ୟୁଟ୍ୟୁବର ଭିଡ଼ିଓଜ ମଧ୍ୟ ସୁଟ୍ କରିପାରିବେ। ବହୁତ ବଢ଼ିଆ ମାନେ ଲାଗିଲା ମୋତେ ରିସର୍ଟଟା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆପଣମାନେ ଦେଖିଥିବେ, ବହୁତ ସାରା ଯେଉଁମାନେ ବାଙ୍ଗଲୋରରେ ରହୁଛନ୍ତି, ୟୁଟ୍ୟୁବର ଅଛନ୍ତି, ସେମାନେ ଏଇ ରିସର୍ଟଟା ତ କେବେ ବି ମିସ୍ କରନ୍ତିନି। ସବୁବେଳେ ସେମାନଙ୍କର ଭିଡ଼ିଓ ଆସିଥାଏ। ମୁଁ ଦେଖିଛି ବହୁତ ସାରା ଭିଡ଼ିଓ ଏଇ ରିସର୍ଟର ୟୁଟ୍ୟୁବରେ, ତ ଆପଣ ବି ସର୍ଚ୍ଚ କରିପାରିବେ। ଆଉ ଦେଖନ୍ତୁ, ଏଇଠି ମୁଁ ଏଣ୍ଟ୍ରି କରିଥିଲି ମୋ ରୁମ୍ ଆଡ଼କୁ। ଆଉ ମୋ ରୁମ୍ଟାକୁ ମୁଁ ଆଗେ ପ୍ରଥମେ ଦେଖେଇ ଦେଉଛି, ତାପରେ ଅନ୍ୟମାନଙ୍କ ରୁମ୍ ବି ଦେଖେଇଦେବି। ମାନେ ମୋ ରୁମ୍ ମାନେ ମୁଁ ଯେଉଁଠି ଷ୍ଟେ କରିଥିଲି, ମୋ ହଜବେଣ୍ଡ ଯେଉଁଠି ଷ୍ଟେ କରିଥିଲେ, ସେଇ ରୁମ୍ କଥା ମୁଁ କହୁଛି। ଆଉ ତାପରେ ଦେଖନ୍ତୁ, ମୁଁ ସାଇଡ଼କୁ ପଳେଇଲି ପ୍ରଥମେ ରୁମ୍ ଦେଖେଇବା ପୂର୍ବରୁ, କାରଣ ମୋତେ ଦେଖେଇବାର ଥିଲା ଏଇଠି ଯେଉଁ ମୁଁ କହୁଥିଲି ରେନ୍ ଡ୍ୟାନ୍ସ ହେଉଛି, ଏଇଠି ସେଇ ରେନ୍ ଡ୍ୟାନ୍ସଟା ହୁଏ। ଏଇ ଯେଉଁ ଟେବୁଲ ପଡ଼ିଛି, ଏଠି ସବୁ ଡିଜେ ଫିଜେ ରଖେ, ମ୍ୟୁଜିକ୍ ସିଷ୍ଟମ୍ ହେରିକା ତାଙ୍କର ରହେ। ତ ଏଇଠି ସବୁ ଡ୍ୟାନ୍ସ ହେରିକା କରନ୍ତି। ଆଉ ସାଇଡ଼ରେ ଥାଏ ସୁଇମିଂ ପୁଲ୍, ରାଇଟ୍ ସାଇଡ଼ରେ ଗୋଟେ, ଲେଫ୍ଟ ସାଇଡ଼ରେ ଗୋଟେ। ତ ଆପଣ ଯୋଉଠି ଚାହିଁବେ ଗାଧେଇ ପାରିବେ। ରାଇଟ୍ ସାଇଡ଼ଟା ଟିକେ ବଡ଼ ଥାଏ, ଲେଫ୍ଟ ସାଇଡ଼ଟା ଟିକେ ଛୋଟ ଥାଏ। ଆମେ ଏଇଠି କାଲି ଗାଧଉଥିଲୁ। ଆଉ ସେପଟେ ଗୋଟେ ଛୋଟ ପିଲାଙ୍କର ଛୋଟ ସୁଇମିଂ ପୁଲ୍ ଲାଗିକି ଆଟାଚ୍ ହେଇକି ଥାଏ, ତ ସେଠି ପିଲାମାନେ ବି ଗାଧେଇ ପାରିବେ। ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗିଲା ମୋତେ ଜାଗାଟି। ଆଉ ସୁଇମିଂ ପୁଲ୍ ଯେଉଁମାନଙ୍କୁ ବହୁତ ପସନ୍ଦ, ତ ସେମାନେ ଏଠି ବହୁତ ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ସେମାନେ ସକାଳେ ବି ଗାଧେଇ ପାରିବେ, ରାତିରେ ବି ଗାଧେଇ ପାରିବେ, ସେମାନଙ୍କ ଇଚ୍ଛା ଅନୁସାରେ ଗାଧେଇ ପାରିବେ। ଆଉ ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ ଆଗକୁ ଆପଣଙ୍କୁ ଦେଖେଇ ଦଉଛି, ଏଠି ଆପଣ ଇନଡୋର ଗେମ୍ ବି ଖେଳିପାରିବେ, ଆଉଟଡୋର ଗେମ୍ ବି ଖେଳିପାରିବେ। ଆମେ ଇନଡୋର ଗେମ୍ ଆଡ଼କୁ ଏତେ ଯାଇନଥିଲୁ, କାରଣ ଆମ ପାଖରେ ସମୟ ବହୁତ କମ୍ ଥିଲା, କେବଳ ରାତିଟା ହିଁ ଥିଲା। ତ ଆମେ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାଟା ବେଶୀ ଜରୁରୀ ଭାବିଥିଲୁ। ଆଉ ଏଠି ଆପଣ ଫୁଟବଲ, ବ୍ୟାଡମିଣ୍ଟନ ଆଉ ଇନଡୋର ଗେମ୍ରେ ବି ଅନ୍ୟ ସାରା ସବୁ ଗେମ୍ ଅଛି, ଆପଣ ଖେଳିପାରିବେ। ତ ଭିତରେ ସେ ସବୁ ଥିଲା, ତ ମୁଁ ସେଗୁଡ଼ାକ ଭିତରକୁ ଯାଇକି ସୁଟ୍ କରିନି, ତ ବାହାରୁ ବାହାରୁ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ତ ଏଇଟା ଦେଖନ୍ତୁ, ଏଇ ଯୋଉ ପ୍ଲେ ଏରିଆଟା ଆପଣ ଦେଖୁଛନ୍ତି ସାମ୍ନାରେ, ଏଇଟା ହଉଛି ଫୁଟବଲ ଆଉ ଯୋଉ ବ୍ୟାଡମିଣ୍ଟନ ଏଇସବୁ ଖେଳିବା ଜାଗା, ତ ଆପଣ ଖେଳିପାରିବେ। ଆଉ ସାଇଡ୍ରେ ବି ଏଇ ରିସର୍ଟର ଆହୁରି ବି ବନା ହଉଛି, ଦେଖୁଥିବେ ଆପଣ, ସବୁ ରଖା ହେଇଛି ଯୋଉ ଡବା ଫବା। ଏଠି ଆହୁରି ବି କିଛି ଜିନିଷ ବନା ହଉଛି, ତ ଆଗକୁ ଯୋଉମାନେ ଆସିବେ ତ ଆହୁରି ବଢିଆ ସେ ଏନ୍ଜୟ କରିପାରିବେ। ତ ଏଇଠି ବି ଗୋଟେ ବଢିଆ ସୁଇମିଂ ପୁଲ୍ ଥିଲା, ମୁଁ ଯୋଉଟା କହୁଥିଲି ରାଇଟ୍ ସାଇଡ୍ରେ ଗୋଟେ ବଡ ସୁଇମିଂ ପୁଲ୍ ଥିଲା। ତ ଏଇଟା ହଉଛି ସେଇ ସୁଇମିଂ ପୁଲ୍। ତ ବହୁତ ସୁନ୍ଦର ଥିଲା ଆଉ ବହୁତ ବଡ ସୁଇମିଂ ପୁଲ୍ ଥିଲା। ଆଉ ଚାରିପଟେ ପୁରା ୟେଲୋ କଲର ଫ୍ଲାୱାର ଲଗେଇଥିଲେ ସେମାନେ, ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ସାଙ୍ଗମାନଙ୍କ ସହିତ ସୁଇମିଂ ପୁଲରେ ତ ମଜା ଆସିଯାଏ। ଯଦି ଆପଣ କଲେଜରେ ରୁହନ୍ତୁ କିମ୍ବା ଅଫିସର ସାଙ୍ଗମାନେ ହୁଅନ୍ତୁ କିମ୍ବା ବହୁତ ଦିନ ପରେ ଯଦି ସାଙ୍ଗମାନେ ଗେଟ୍ ଟୁଗେଦର କରିବାକୁ ଚାହୁଁଛନ୍ତି, ତ ଏଇଠି ଆସି କରିପାରିବେ। ହଁ, ଏଇଠି କିନ୍ତୁ ଆପଣ ଭୋଜି ଭାତ କରିକି ଖାଇପାରିବେନି। ଏଠି ସେମାନେ already lunch, dinner, breakfast provide କରିଥାନ୍ତି, ତ ଆପଣ ବିନା ଟେନସନରେ ଟାଇମ୍ ସ୍ପେଣ୍ଡ କରିପାରିବେ ଏଠି। ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଫୁଲ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଥିଲା, ମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଗୋଟେ ପ୍ରକାର ଫୁଲ ଲଗେଇଥିଲେ, ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଦେଖନ୍ତୁ, ସକାଳେ କେହି ଉଠି ନାହାନ୍ତି, ମୁଁ ଏକୁଟିଆ ଉଠିକି ଏଠି ବସିକି ଭିଡ଼ିଓ ସୁଟ୍ କରୁଛି।
ଆଉ ବହୁତ ଥଣ୍ଡା ଥଣ୍ଡା ପବନ ବି ବାଜୁଥିଲା, ମନ ପୁରା ଶାନ୍ତି ଲାଗୁଥିଲା ଆଉ ମୋତେ ଭାରି ବଢ଼ିଆ ଲାଗୁଥିଲା ସକାଳୁ ବୁଲିବା ପାଇଁ। ଆଉ ସୁଇମିଂ ପୁଲରେ ପଶିବା ପାଇଁ ହେଲେ ଆପଣଙ୍କୁ ସବୁ ଏଇସବୁ ଜିନିଷ ମାନିବାକୁ ପଡ଼ିବ, ଯେଉଁଟାକି ମୁଁ ବୋର୍ଡ଼ରେ ଦେଖେଇ ଦେଇଛି। ଯେମିତିକି ଆପଣ ସୁଇମିଂ ପୁଲରେ ପଟି କରିପାରିବେନି, ସୁସୁ କରିପାରିବେନି, ଚପଲ ନେଇକି ଯାଇପାରିବେନି, ସିଗାରେଟ ସ୍ମୋକିଂ ଏଇ ମାନେ କରିପାରିବେନି, ଛୁଆମାନଙ୍କୁ ନେଇକି ଯାଇପାରିବେନି। ମାନେ ଏଇଟା ବଡ଼ ସୁଇମିଂ ପୁଲ ଥିଲା ନା, ତେଣୁକରି ଏଇସବୁ ଜିନିଷ ଏଇଠି ଦେଇଛି। ଯେଉଁଗୁଡ଼ାକ ଦେଇଛି ଆପଣ ସେଗୁଡ଼ାକୁ ଫଲୋ କରିପାରିବେ, ଆଉ କିଛି ଅସୁବିଧା ନାହିଁ। ଏଗୁଡ଼ା ତ ନର୍ମାଲି ସମସ୍ତେ ଜାଣି ବି ଥାଆନ୍ତି। ଆଉ ସୁଇମିଂ କଲାବେଳେ ମାଡ଼ଗୋଳି ବି ହେବେନି, ସେଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ତାପରେ ଏଇ ସୁଇମିଂ ପୁଲ ଏରିଆ ପାଖରେ ହିଁ ଆକ୍ୱାରିୟମ ରୁମ୍ଟା ଥିଲା, ଯୋଉଠିକି ଆମ ଫ୍ୟାମିଲି ଆମେ ଷ୍ଟେ କରିଥିଲୁ। ତ ମୁଁ ଟିକେ ଆକ୍ୱାରିୟମଟାକୁ ଭଲସେ ଦେଖେଇଦେବାକୁ ଆପଣଙ୍କୁ ଚାହୁଁଥିଲି। ତ ରାତିରେ ଦେଖେଇଥିଲି ଆଉ ଏଣ୍ଟ୍ରି ବେଳେ ବି ମୁଁ କିଛିଟା ଦେଖେଇଥିଲି ସୁଟ୍ କରିକି, ତ ଆପଣ ବୁଝିପାରିଥିବେ କି ନାହିଁ। ତେଣୁକରି ଏଇଠି ଭାବିଲି ପ୍ରଥମେ ଆପଣଙ୍କୁ ଏଇଠି ଦେଖେଇଦେବି, କିନ୍ତୁ ତା ପୂର୍ବରୁ ଦେଖେଇବି ଆମ ସାଙ୍ଗମାନେ କୋଉଠି ଷ୍ଟେ କରିଥିଲେ। ଯଦି ଆପଣ ଚାହୁଁନାହାନ୍ତି ଆକ୍ୱାରିୟମ ରୁମ୍ ନେବା ପାଇଁ, ତାହେଲେ ଆପଣ ସେଇ ରୁମ୍କୁ ନେଇପାରିବେ। ଆଉ ସେଇ ରୁମ୍ ବି ବହୁତ ଭଲ ରୁମ୍, ଆଉ ସମସ୍ତେ ମିଶିକି ପାଖାପାଖି ରହିବେ ତ ବହୁତ ମଜା ଆସିଥାଏ। ଆମେ ଟିକେ ସମସ୍ତେ ମିଶିକି ରହିଥିଲେ, ଆମେ ଟିକେ ବାହାରକୁ ପଳେଇ ଆସି ମାନେ ଟିକେ ଦୂରେଇକି ରହିଯାଇଥିଲୁ, ତ ଆମକୁ ଏତେ ଭଲ ଲାଗୁନଥିଲା। ରୁମ୍ଟା ଭଲ ଥିଲା, କିନ୍ତୁ ଆମକୁ ଭଲ ଲାଗୁନଥିଲା। ଆମେ ଚାହୁଁଥିଲୁ ଆମେ ପାଖରେ ରହିବୁ ସବୁ ସାଙ୍ଗମାନଙ୍କର, ଟିକେ ଆମେ ଦୂରେଇ ରହିଯାଇଥିଲୁ। ତ ମୁଁ ଏଠି ଚାଲି ଚାଲି ଯାଉଛି, ତ ରୁମ୍ଟା ଆପଣଙ୍କୁ ଦେଖେଇଦେବି ଆଗକୁ। ତ ଏଇପଟେ ଗଲେ ଲେଫ୍ଟ ସାଇଡ୍ରେ ଯୋଉ ଗାର୍ଡେନଟା ଅଛି, ଗାର୍ଡେନରେ ସେଇ ରୁମ୍ ଗୁଡାକ ଯୋଉ ଦେଖାଯାଉଛି ସାମ୍ନାରେ, ଆପଣ ଦେଖିପାରୁଥିବେ, ଲଗା ଲଗା ହେଇକି ଅଛି। ଏଇ ରୁମ୍ ସବୁ ଯାକରେ ଆମ ସାଙ୍ଗମାନେ ଷ୍ଟେ କରିଥିଲେ। ଆଉ ସମସ୍ତେ ତ ଫ୍ୟାମିଲି ନେଇକି ବି ଯାଇଥିଲେ, ତ ସମସ୍ତେ ଏଇଠି ଗୋଟେ ଗୋଟେ ରୁମରେ ରହିଥିଲେ। ଆଉ ଏଇଠି ବହୁତ ଥଣ୍ଡା ବି ଲାଗୁଥିଲା, ଯେହେତୁ ସବୁଆଡେ ଗଛ ଥିଲା, ତ ଥଣ୍ଡା ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ ଥିଲା ସିଟିଂ ଏରିଆ, ରାତିରେ ଯୋଉଠି ଆମେ ବସିକି ପୁରା ଏନ୍ଜୟ କରୁଥିଲୁ, ସାଙ୍ଗସାଥି ପୁରା ମଜା କରୁଥିଲୁ। ତ ଏଇଟା ଥିଲା ସିଟିଂ ଏରିଆ। ତ ଆପଣମାନେ ଏନ୍ଜୟ ଆସିଲେ ଏନ୍ଜୟ କରିପାରିବେ, କିଛି ଅସୁବିଧା ନାହିଁ। ରାତିରେ ବହୁତ ଟାଇମ୍ ସ୍ପେଣ୍ଡ କରିପାରିବେ ସାଙ୍ଗମାନଙ୍କ ସହିତ। ତାପରେ ଏଇଟା ଥିଲା ତାଙ୍କର ବଡ଼ ଗାର୍ଡେନ ଏରିଆ, ଯୋଉଠିକି ଲୋକମାନେ ବ୍ରେକଫାଷ୍ଟ, ଡିନର, ଲଞ୍ଚ କରନ୍ତି, ଯୋଉଟାକି ମୁଁ ଆଗରୁ ଦେଖେଇଥିଲି। ତ ଏଇଭଳିଆ ସବୁ ଏଇଠି ଥିଲା। ତ ଏଇଠି ଆପଣ ଭଲସେ ସକାଳୁ ଉଠି ମର୍ଣ୍ଣିଂ ୱାକ୍ ବି କରିପାରିବେ, ଫଟୋ ସୁଟ୍ ବି କରିପାରିବେ। ଆଉ ଯଦି ଆପଣଙ୍କର ବେବି ମାନଙ୍କର କିମ୍ବା ପ୍ରେଗନେନ୍ସି ବି ଫଟୋ ସୁଟ୍ କରିବାର ଅଛି, ଆପଣ ଏଇ ରିସର୍ଟରେ ଆସିକି କରିପାରିବେ। ବହୁତ ସୁନ୍ଦର ଜାଗା, ମତେ ବହୁତ ଭଲ ଲାଗିଲା। ତାପରେ ଚାଲନ୍ତୁ ଦେଖେଇଦେବି ମୁଁ ଯୋଉ ଆକ୍ୱାରିୟମ ରୁମରେ ଷ୍ଟେ କରିଥିଲି। ଆଉ ସେଠି ଏଣ୍ଟ୍ରି କଲେ ଏଇସବୁ ରୁଲକୁ ମାନିବାକୁ ପଡ଼ିଥାଏ। ଆଉ ସାଇଡରେ ଥାଏ ଚପଲ ରଖିବା ପାଇଁ ଜାଗା, ଯୋଉଠିକି ଆପଣ ଆପଣଙ୍କ ରୁମ୍ ଅନୁସାରେ ଚପଲ ରଖିପାରିବେ। ଆଉ ଏପଟେ ଅଛି ଆପଣଙ୍କର ୱାସରୁମ୍, ଆଉ ୱାସରୁମ୍ ବି ଦେଖିବାକୁ ବହୁତ ସୁନ୍ଦର ଥିଲା। ଆଉ ଉପରେ ବି କାଚ ଲାଗିଥିଲା, ଆପଣ ଦେଖିପାରୁଥିବେ। ହଁ, ଏଠି ଟିକେ ଦିନ ବେଳେ ଟିକେ ଆକ୍ୱାରିୟମ ରୁମରେ ଗରମ ଲାଗେ, କାରଣ ଯେହେତୁ ଉପର କାଚ ଥାଏ। ଯଦି ବର୍ଷା ପାଗ ଦେଇଥାଏ ତ ଭଲ। ଆଉ ସେମାନେ ବି ପାଣି ଏନି ଟାଇମ୍ ଦିନଯାକ ସ୍ପ୍ରେ କରନ୍ତି, ମାନେ ଉପରୁ ପାଣି ପଡୁଥାଏ, ତ ରୁମଟା ଏତେ ଗରମ ଲାଗେନି, କାରଣ ରୁମରେ ସେମାନେ ପ୍ରୋଭାଇଡ କରିଥାନ୍ତି ପୋର୍ଟେବଲ ଏସି, ତ ବେଶୀ ଗରମ ଲାଗେନି। କିନ୍ତୁ ଏଇ ବାଥରୁମ୍ ଗୁଡ଼ା ଟିକେ ବେଶୀ ଗରମ ଲାଗେ। ତ ଆମର ଥିଲା 21 ରୁମ୍, ତ 21 ରୁମ୍ର 21 ବାଥରୁମ୍। ତ ସେମାନେ ବାଥରୁମ୍ରେ ପ୍ରୋଭାଇଡ କରିଥିଲେ ଦୁଇଟା ଟାୱେଲ୍, ଯୋଉଟାକି ମୁଁ ଏବେ ଜଷ୍ଟ ୟୁଜ୍ କରିକି ଯାଇଥିଲି, ତ ସେଥିପାଇଁ ଟିକେ ଅସନା ଲାଗୁଛି। ଆଉ ଏଇଠି ମୁଁ ସୁଟ୍ କରୁଥିଲି। ଆଉ ଏଇଭଳିଆ ବାଥରୁମ୍ ଥିଲା। ଆଉ ଦେଖନ୍ତୁ, ଏଇଠି ସାୱାର ଜେଲ୍ ବି ଥିଲା, ମଇଶ୍ଚରାଇଜର ଥିଲା, ସାମ୍ପୁ ଥିଲା। ଭାବିଥିଲି ନେଇ ଆସିବି, କିନ୍ତୁ ମୋ ହଜବେଣ୍ଡ ମୋତେ ଗାଳି କଲେ, ତେଣୁକରି ମୁଁ ଏଥର ଆଣିଲିନି, ଛାଡ଼ି ଦେଇକି ଆସିଲି। କିନ୍ତୁ ଚିକମଙ୍ଗଲୁରୁ ନେଇ ଆସିଥିଲି, ସେଥିପାଇଁ ସେ ମୋତେ ଗାଳି କରିଥିଲେ, ଆଉ ସେଥିପାଇଁ ଏଠୁ ନେଇ ଆସିପାରିଲିନି, ଛାଡ଼ି ଦେଇକି ପଳେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ବାଥରୁମର ସୁବିଧା ବହୁତ ଭଲ ଥିଲା, ଯୋଉଟାକି ମୋତେ ବହୁତ ପସନ୍ଦ ଆସିଲା। ଆଉ ଯେହେତୁ ମାନେ ଆକ୍ୱାରିୟମ ରୁମ୍ ଥିଲା, ତ ପର୍ସନାଲ ବାଥରୁମ୍ ଥିଲା। ଯଦି ଆପଣ ସେପଟ ରୁମ୍ରେ ରହିବେ, ଯୋଉଠି ମୁଁ ସାଙ୍ଗମାନଙ୍କ ରୁମ୍ ଦେଖେଇଥିଲି, ସେଠି ରହିଲେ ଆପଣଙ୍କୁ କମନ୍ ବାଥରୁମ୍ ୟୁଜ୍ କରିବାକୁ ପଡ଼ିବ। ଆଉ ଚାହିଁଲେ ଆପଣ ଅଲଗା ରୁମ୍ ବି ନେଇପାରିବେ, ଯୋଉଠି ପର୍ସନାଲ ଆପଣଙ୍କୁ ବାଥରୁମ୍, ସୁଇମିଂ ପୁଲ୍ ସବୁ ବି ମିଳିଯିବ। ତ ଯେଉଁ ଅନୁସାରେ ଆପଣ ରୁମ୍ ନେବେ, ସେ ଅନୁସାରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ବାଥରୁମ୍ ଥିଲା। ତାପରେ ଚାଲନ୍ତୁ, ମୁଁ ଦେଖେଇଦେବି ରୁମ୍ଟା କେମିତି। ରୁମ୍ ବେଶୀ ବଡ଼ ନଥିଲା, ବଟ୍ ଠିକ୍ ଠାକ୍ ଥିଲା। ଆପଣ ମାନେ ସ୍ୱାମୀ, ସ୍ତ୍ରୀ, ପିଲା ଏତିକି ହେଲେ ଆପଣ ଆରାମସେ ରହିପାରିବେ, କିଛି ଅସୁବିଧା ନାହିଁ। ତାପରେ ଏଠି ଆପଣଙ୍କୁ ଚପଲ ରଖିବାକୁ ପଡ଼ିବ, ଯୋଉଟା କହିଥିଲି ମୁଁ ଆପଣଙ୍କୁ ଆକ୍ୱାରିୟମ ରୁମ୍ ପୂର୍ବରୁ। ଚପଲ ରଖିବାକୁ ପଡ଼ିବ। ସେ ଯୋଉ ହ୍ୱାଇଟ୍ ଚପଲ ଅଛି, ତାକୁ ପିନ୍ଧିବାକୁ ପଡ଼ିବ। ହ୍ୱାଇଟ୍ ଚପଲ ପିନ୍ଧିକି ହିଁ ଆପଣଙ୍କୁ ଯିବାକୁ ପଡ଼ିବ, ନହେଲେ ଆପଣ ଖାଲି ପାଦରେ ଯାଇପାରିବେ। ଯୋଉଠିକି ମୁଁ ଏଠି ଚାଲି ଚାଲି ଯାଉଥିଲି, ତ ଏଠି ମିରର ଲାଗିଥିଲା ସାଇଡ଼ରେ, ତ ଦେଖାଉଥିଲି। ରାତିରେ ବି ଆର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇଛି। ଦେଖନ୍ତୁ, ଦୁଇ ସାଇଡ଼ରେ ଟେବୁଲ ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ମାଛ କେମିତି ଖେଳୁଥିଲେ। ମାଛ ମାନେ ଏତେ ସୁନ୍ଦର ଲାଗୁଥିଲେ ସେଦିନ, ମାନେ ଖାଲି ନାଲି, ନୀଳ, ଧଳା ସବୁ ପ୍ରକାର ମାଛ ଥିଲେ, ଯୋଉଟାକି ସୁଇଟୁ ଦେଖିକି ଭାରି ଖୁସି ହେଇଥିଲା। ରାତି ସାରା, ରାତି ଅଧ ଯାଏଁ ମାଛକୁ ଦେଖୁଥିଲା। ଆଉ ମୁଁ କିନ୍ତୁ, ମୋର ତ ଯେହେତୁ ଅଭ୍ୟାସ ଅଛି, ମୁଁ ଉଠି ଯାଇଥିଲି ଜଲ୍ଦି, କିନ୍ତୁ ମୋର ତଥାପି ନିଦ ଲାଗୁଥିଲା ଆଜି କାହିଁକି, କାରଣ ଆମେ ବହୁତ ବୁଲାବୁଲି କରୁଥିଲୁ ତା ପୂର୍ବ ଦିନ, ତ ଟାୟାର୍ଡନେସ୍ ବହୁତ ଥିଲା। ଆଉ ମାଛ ଗୁଡ଼ା ଦେଖନ୍ତୁ କେମିତି ବୁଲୁଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି।
ଆଉ ଆକ୍ୱାରିୟମ ରୁମ୍ରେ ରହିଲେ ଏଇଟା ହିଁ ବହୁତ ବଢ଼ିଆ ଲାଗେ, ଯେଉଁଟାକି ମାଛ ଫାଛ ଦେଖି ହୁଏ। ଉପରେ ଟିକେ ପାଣି ଫାଣି ଆସେ, ତ ରୁମ୍ରେ ରହିକି ଟିକେ ଫିଲ୍ କରି ହୁଏ, ତ ବହୁତ ବଢ଼ିଆ ଲାଗେ ସେଇଟା। ଆଉ ତାପରେ ମୁଁ ଦେଖନ୍ତୁ ଚାଲି ରୁମ୍ ଆଡ଼କୁ। ଆଉ ରୁମ୍ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ରୁମ୍ ମାନେ ଆକ୍ୱାରିୟମ ରୁମ୍ଟା କେମିତି ଥାଏ। ତ ଏମିତି ଆପଣ ଯିବେ, ଦେଖନ୍ତୁ ତଳଟା ବି ପୁରା କାଚର ହେଇଥାଏ, ଆଉ ତଳେ ଯେଉଁ ମାଛ ବି ବୁଲୁଥାନ୍ତି ସବୁ ଏଇଥିରେ ଦେଖାଯାଆନ୍ତି, ତ ସେଇଟା ବହୁତ ବଢ଼ିଆ ଲାଗେ। ଆଉ ମୋର ଥିଲା 21 ରୁମ୍, ତ ଆଗରୁ କହିଛି, ଯେଉଁଟାକି ମୁଁ ବାଥରୁମ୍ ଦେଖେଇ ଦେଇଥିଲି। ଆଉ ରୁମ୍ ଗୁଡ଼ାକ ସବୁ କାଠରେ ତିଆରି ହେଇଥାଏ। ଆଉ ଉପରେ ଦେଖନ୍ତୁ ନେଟ୍ ଦେଇଥାନ୍ତି, ଯେମିତିକି ଉପରୁ କିଛି ଆସିକି ପଡ଼ିବନି ଏଇ ପାଣିରେ, ନହେଲେ ମାଛ ଖାଇଲେ ତାଙ୍କ ଦେହ ଖରାପ ହବ ବୋଲି ସେମିତି ଦେଇଥିଲେ। ତ ମୁଁ ଆସିକି ପହଞ୍ଚିଗଲି ରୁମ୍ ପାଖରେ, ଆଉ ରୁମ୍ଟା ଆପଣଙ୍କୁ ଦେଖେଇ ଦଉଛି। ରୁମ୍ ବହୁତ ଛୋଟ ଥିଲା, ନହେଲେ 2 ଜଣ ପାଇଁ ଠିକ୍ ଅଛି, 2 ଜଣ ପାଇଁ ନେଇପାରିବେ ଆପଣ, ନହେଲେ ଆପଣ ଏକ୍ସଟ୍ରା ଅଲଗା ରୁମ୍ ବି ମିଳୁଛି, ଆପଣ ନେଇପାରିବେ, କିନ୍ତୁ ଟିକେ ଛୋଟ ଥିଲା। ତ ଏଇଠି ମୁଁ ଦେଖେଇ ଦଉଛି ରୁମ୍ ଖୋଲିକି। ଆଉ ଏଠି ରୁମ୍ ଖୋଲିଲା ପରେ ବାପ ପୁଅ ଶୋଇଛନ୍ତି, ତ ଟିକେ ଟିକେ ମୁଁ ସୁଟ୍ କରି ଆପଣ ଦେଖିବାକୁ ଚେଷ୍ଟା କରୁଥିଲି। ତ ଏଇଠି ଦି ଜଣ ଯାକ ଶୋଇଛନ୍ତି ପୁରା ନିଦରେ। ଆଉ ଏଇଠି ଦେଖନ୍ତୁ, ଏଣ୍ଟ୍ରି ପରେ ଏଠି ଖାଲି ଗୋଟେ ଜଷ୍ଟ ଟେବୁଲ ଥାଏ, ଗୋଟେ ଆଲମାରି ଥାଏ, ଆଉ ଗୋଟେ ମିରର ଥାଏ, ଆଉ ଗୋଟେ ପୋର୍ଟେବୁଲ ଏସି, ବାସ୍ ଏତିକି ହିଁ ଥାଏ। ଆଉ ବାଥରୁମ୍ ଆପଣଙ୍କୁ ସେଠିକି ଯିବାକୁ ପଡ଼ିବ। ମୁଁ ଏଠି ଟିକେ ଟିକେ ସୁଟ୍ କରିଥିଲି, ତ ଆପଣଙ୍କୁ ଦେଖେଇ ଦେଇଛି। ଆଉ ହ୍ୱାଇଟ୍ ଚପଲ ମୋର ସେ କଣରେ ପଡ଼ିଛି। ଆଉ ଏସିଟା ଏତେ ବିରକ୍ତ ଲାଗିଲା ମୋତେ, ମାନେ ଦିନ ବେଳେ ଏତେ ଗରମ ଲାଗୁଥିଲା ରୁମ୍, ମାନେ କୁହନ୍ତୁନି। ଏସିଟା ତ ଲଗେଇଲେ ଲଗେଇଲେ, ଏମିତି କାହିଁକି ଲଗେଇଲେ, ପୁରା ଫିଟିଂ କରି କାହିଁକି ଲଗେଇଲେନି? ମୁଁ ବିରକ୍ତ ହଉଥିଲି ମୋ ସ୍ୱାମୀ ଉପରେ। ମୋ ସ୍ୱାମୀ କହିଲେ ମୁଁ କ'ଣ କରିବି, ତାଙ୍କ ଇଚ୍ଛା, ସେ ଯେମିତି ଦେଇଛନ୍ତି ନା। ଆଉ ତାପରେ ଦେଖନ୍ତୁ, ମୁଁ ଆଉ ଟିକେ ଆକ୍ୱାରିୟମର ବାହାର ପଟଟା ଦେଖେଇ ଦଉଛି, କେତେ ସୁନ୍ଦର ଲାଗୁଛି। ଆଉ ମୋତେ ଏଇ ଜିନିଷଟା ହିଁ ବହୁତ ଭଲ ଲାଗିଥିଲା ଏଇ ଜାଗାର, ମାନେ ରୁମ୍ର ଆଉଟ୍ ସାଇଡ଼୍ଟା ବହୁତ ସୁନ୍ଦର ଥିଲା। ମାଛ ହେରିକା ବୁଲୁଥିଲେ, ତ ମୋତେ ଭଲ ଲାଗୁଥିଲା। ତ ମୁଁ ବେଶୀ ଟାଇମ୍ ଏଇ ଜାଗାରେ ହିଁ ସ୍ପେଣ୍ଡ କରିଛି, ଖାଲି ୱାକ୍ କରିଛି ଏଇଠି ବହୁତ ସାରା। ଆଉ ଦେଖନ୍ତୁ କେଡ଼େ ବଡ଼ ମାଛଟା ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନଙ୍କ ପାଖରେ ଯଦି ଛୁଆ ଥିବେ, ତ ଆପଣମାନେ ଏଇ ମାଛ ଦେଖେଇକି ସେମାନଙ୍କୁ ଟାଇମ୍ ସ୍ପେଣ୍ଡ କରେଇ ପାରିବେ। ହଁ, ଆ ଭିତରେ ଗୋଟେ ଜିନିଷ ଥାଏ, ଏଠି ଆପଣ ପାଣି ଆଲାଉ ନାହିଁ, ଆପଣ ଏଠି ଖାଇବା ଜିନିଷ ଖାଇପାରିବେନି, କିଛି ନାହିଁ। ଆପଣ ଏଇ ରୁମ୍କୁ ପଶିବା ମାନେ ଆପଣ ସବୁ ଜିନିଷ ବାହାରେ ଛାଡ଼ିକି ଆପଣଙ୍କୁ ଆସିବାକୁ ପଡ଼ିବ, ଯେଉଁଟାକି ଏଇଟା ଟିକେ ମୋତେ ଭଲ ଲାଗିଲାନି। ନହେଲେ ଏଇଟା ଆଉ ନ କରିଲେ ବି ନ ଚଳେ ତାଙ୍କର, ମାନେ ସେମାନେ କାଚରେ ବନେଇଛନ୍ତି ଯେହେତୁ, ତାଙ୍କୁ ଟିକେ ସଫାସୁତୁରା ବି ରଖିବାକୁ ପଡ଼ିବ, ମେଣ୍ଟେନ୍ କରିବାକୁ ପଡ଼ିବ, ସେଇଟା ତାଙ୍କ କାମ, ତ ଆମେ ଭାବିଲେ କ'ଣ ହବ। ତ ଏଇଭଳିଆ ଥିଲା ଆକ୍ୱାରିୟମ ରୁମ୍ର ମାନେ ଆଉଟସାଇଡ୍ ଆଉ ଇନସାଇଡ୍ ସବୁ ତ ମୁଁ ଆପଣଙ୍କ ସହ ସେୟାର କରିଦେଇଛି। ଯଦି ଆପଣ ବାଙ୍ଗଲୋରରେ ରହୁଛନ୍ତି ଆଉ ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଆସନ୍ତୁ, ଏନ୍ଜୟ କରନ୍ତୁ, ଆପଣଙ୍କୁ ନିହାତି ପସନ୍ଦ ଆସିବ। ତାପରେ ଆମର ଟାଇମ୍ ହେଇଯାଇଥିଲା ଆଉ ବ୍ରେକଫାଷ୍ଟର, ତାପରେ ଆମେ ବ୍ରେକଫାଷ୍ଟ କରିବାକୁ ଯାଇଥିଲୁ ଆଉ ବ୍ରେକଫାଷ୍ଟ କରିଥିଲୁ। ତାପରେ ବ୍ରେକଫାଷ୍ଟ କରିକି ସମସ୍ତେ ଫ୍ରେଶ୍ ହେଇକି ତାପରେ ବାହାରି ଯାଇଥିଲୁ ଆମେ ଆମ ଘରକୁ। ତ ସବୁ ସାଙ୍ଗମାନେ ଦେଖା ହେଲେ, ବହୁତ ଭଲ ଲାଗିଲା। ତ ଆପଣମାନେ ଯଦି ଚାହୁଁଛନ୍ତି ଏଇ ରିସର୍ଟକୁ ଯାଇପାରିବେ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ବି ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।